Very very sweet morning, ନମସ୍କାର। 19 ମେ, ଟ୍ୟୁଜଡେ। ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ଆଜି ଆୟୁଷ୍ମାନ ଯୋଗ, ବହୁତ ଭଲ ଯୋଗ ଅଛି। ଆଜିର ଶୁଭ ସମୟ ହେଉଛି 5ଟା 13ରୁ 6ଟା 50, 9ଟା 33ରୁ 12ଟା 9। ସନ୍ଧ୍ୟା ସମୟ ହେଉଛି 6ଟା 13ରୁ 6ଟା 57। ଆପଣ ଏହି ସମୟରେ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଆଜି ମଙ୍ଗଳବାର ଅଛି, ଆପଣ ମଙ୍ଗଳଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି ଓଁ ଭୌମାୟ ନମଃ, ଓଁ ଭୌମାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଗଣେଶ ଭଗବାନ, ତାରିଣୀ ମାଙ୍କୁ ଆପଣ ଲାଲ ସିନ୍ଦୁର, ଲାଲ ଫୁଲ ଅର୍ପଣ କରନ୍ତୁ। ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। କିଛି ଫିଜିକାଲି ୱାର୍କ ମଧ୍ୟ କରନ୍ତୁ। ଖାଦ୍ୟରେ ଆଜି ଆପଣ ଚେରି ଖାଇପାରିବେ, ଡାଳିମ୍ବ ଖାଇପାରିବେ, ମହୁ ଖାଆନ୍ତୁ, ଗୁଡ଼ ବି ଖାଆନ୍ତୁ, ତା ସହିତ ଆପଣ ଡାଳିମ୍ବ ମଧ୍ୟ ଖାଆନ୍ତୁ, ବିଟ୍ ଖାଆନ୍ତୁ। ଏସବୁ ଖାଦ୍ୟ ଖାଆନ୍ତୁ। ମଙ୍ଗଳ କିଛି ଦାନ କରନ୍ତୁ, ଗାଈକି କରିପାରିବେ, କୌଣସି ଗରିବ ବ୍ୟକ୍ତିଙ୍କୁ ଦେଇପାରିବେ। ଇଏ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆପଣ ଯଦି କୌଣସି କାମକୁ ଚାହୁଁଛନ୍ତି କରିବା ପାଇଁକି ଆଉ ସେ କାମ ଆପଣଙ୍କୁ ଭାବନା ଆସୁଛି ଯେ ଏ କାମ ମୁଁ ସକ୍ସେସ୍ ହେବି କି ହେବି ନାହିଁ, ଆପଣ ଶାନ୍ତ ହେଇକି ଗୋଟେ 2 ଦିନ ପୁରା ସେ ଜିନିଷକୁ ଶାନ୍ତ ମନରେ ଭାବନ୍ତୁ ଯେ ଏଇ କାମରୁ ମୋତେ ଅନ୍ତର୍ମନ କ'ଣ କହୁଛି ଏ କାମକୁ। ଯଦି ହଁ କହୁଛି, ନିଶ୍ଚୟ କରନ୍ତୁ। ଅନ୍ତର୍ମନ ଯଦି କହୁଛି ନାଇଁ, କିଛି ହେବନି, ମୁଁ ଅନ୍ୟ ଯଦି ଅନ୍ୟମାନଙ୍କ ପ୍ରଭାବରେ କରିବାକୁ ଚାହୁଁଛ, କାହାକୁ ଦେଖେଇବା ପାଇଁ କରିବାକୁ ଚାହୁଁଛ, ବାଇ ହାର୍ଟଲି ନିଜକୁ ଖୁସି ଦେବା ପାଇଁକି ଚାହୁଁନା, ମାନେ ଯେଉଁ ଖୁସିଟା ଅଛି ବାହ୍ୟ ପାଇଁକି, ସେ କାର୍ଯ୍ୟର ସକ୍ସେସ୍ ହେଇପାରେ, ନ ହେଇପାରେ। କିନ୍ତୁ ଆପଣଙ୍କୁ ଯେଉଁଟା ଭିତରୁ କହୁଛି ଆଉ ନିଜକୁ ଶାନ୍ତି ଲାଗୁଛି, ଖୁସି ଲାଗୁଛି, ଯେତେ କଷ୍ଟ ହେଲେ ବି ମାଇଣ୍ଡକୁ ଆସୁଛି ଯେ ମୁଁ ଏଇଟା କରିଦେବି। ଯେତେବେଳେ ଯେଉଁ ଜିନିଷ, ଯେଉଁ କାମ ହଉ, ଯେଉଁ କୌଣସି ଜିନିଷ ପ୍ରାପ୍ତି ଚାହୁଁଛନ୍ତି, ଯଦି ଆପଣଙ୍କର କୋର ହାର୍ଟରୁ କହୁଥିବ ଯେ ନାଇଁ, ମୋତେ ଏଇଟା କରିଦେବି, ମୋତେ ଆସିବ, ମୋତେ ମୁଁ ପାରିବି, ସକ୍ସେସ୍ ହେବି, ନିଶ୍ଚୟ ହେବେ। ଆଉ ଯେତେବେଳେ ଆପଣ ସୁପରଫିସିଆଲି କରୁଛନ୍ତି, କାହାକୁ ଦେଖେଇବା ପାଇଁ କରୁଛନ୍ତି, କିଛି ଇଣ୍ଟରେଷ୍ଟ ନାହିଁ କାମ କରୁଛନ୍ତି, ଏଇ ଦିଗରେ ଆପଣଙ୍କୁ କେବେ ସକ୍ସେସ୍ ମିଳିବନି। କାରଣ ଆମର ମନ ହିଁ, ଆମ ବଡ଼ିର ବି ଏତେ ପାୱାର ଅଛି, ଆମ ମାଇଣ୍ଡର ଏଭଳି ପାୱାର ଅଛି, ଆମ ସୋଲର ଏଭଳି ପାୱାର ଅଛି, ଆମକୁ ସକ୍ସେସ୍ ଆଡ଼କୁ ସେ ନେଇଯିବ। ଏଥିପାଇଁ କି ଏନଭାରମେଣ୍ଟ ମଧ୍ୟ ଆମକୁ ସହଯୋଗ କରିଥାଏ, ହେଲ୍ପ କରିଥାଏ। ସବୁଠୁ ବଡ଼ ହେଲ୍ପ ଭଗବାନ କରିଥାନ୍ତି। ଏଣୁ କାମଟା, ଯେକୌଣସି ଜିନିଷ ଆପଣ ଚାହୁଁଛନ୍ତି, ଫାଷ୍ଟ ଆଗ ନିଜକୁ ଟେଷ୍ଟ କରନ୍ତୁ, ମୁଁ ବାଇ ହାର୍ଟଲି ଚାହୁଁଛି ନା ସୁପରଫିସିଆଲ ଚାହୁଁଛି। ଯଦି ଆପଣ ବାଇ ହାର୍ଟ ଚାହୁଁଛନ୍ତି କୌଣସି ଜିନିଷକୁ, ସିଓର ଆପଣଙ୍କୁ ପ୍ରାପ୍ତି ହେବ।
ପ୍ରତି ବ୍ୟକ୍ତିଙ୍କ ଭିତରେ ଏକ ୟୁନିକ୍ ନେଚର୍ ଥାଏ, ଏକ ୟୁନିକ୍ ବିୟୁଟି ବି ଥାଏ, କିନ୍ତୁ ଏହି ବିୟୁଟିକି ସମସ୍ତେ ଦେଖିପାରିବେ ନାହିଁ। ନିଜର ନଜର, ନିଜର ଚିନ୍ତାଧାରା ଅନୁସାରେ ମନୁଷ୍ୟ ଅନ୍ୟ ପାଖରୁ ସେଇଭଳି ଗ୍ରହଣ କରେ।
ମେଷ ରାଶି, କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। କୌଣସି ମିସ୍ କରିବେ, କୌଣସି ଜିନିଷ କେଉଁଠି ଛାଡ଼ି ଦେଇକି ଆସିପାରନ୍ତି, ଖର୍ଚ୍ଚ ବି କରିବେ। ଆପଣ ଆଜି ରେଷ୍ଟଲେସ୍ ଫିଲ୍ କରିବେ। ଇନଭେଷ୍ଟମେଣ୍ଟ ଆଜି ନ କରିବା ବେଟର୍ ରହିବ। ଆପଣ ଆଜି ମଥାରେ ସିନ୍ଦୁର, ଦେବୀ ମାଙ୍କ ସିନ୍ଦୁର ଲଗାନ୍ତୁ। ବୃଷ ରାଶି, ଆପଣ ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଏକ ଫ୍ରେଣ୍ଡଙ୍କ ଦ୍ୱାରା ଲାଭ ପାଇବେ। କିଛି ନୂଆ କାମ, କ୍ରିଏଟିଭ୍ କାମ କରିବା ପାଇଁକି ଟ୍ରାଏ କରିବେ। କୌଣସି ବିଶେଷ ମ୍ୟାଟରକୁ ନେଇକି ଘର ଲୋକ, ପ୍ୟାରେଣ୍ଟସ୍ ଆପଣଙ୍କୁ ହେଲ୍ପ କରିବେ। ଆପଣଙ୍କୁ ଆଜି କିଛି ନୂଆ ସର୍କଲ୍ ମିଳିଯିବ, ନୂଆ କଣ୍ଟାକ୍ଟ ନମ୍ବର ମିଳିଯିବ। ଆପଣ ବଜରଙ୍ଗ ବାଣ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ମିଥୁନ ରାଶି, ବହୁତ କାମ କରିବେ, ବିଜି ରହିବେ। କିଛି କାମକୁ ନେଇକି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କୁ ଆଜି କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ। ଆପଣ ଆଜି କିଛି କ୍ଷୀର ଜାତୀୟ ଖାଦ୍ୟ ଆପଣ ପଶୁ କିମ୍ବା ପକ୍ଷୀକୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ବହୁତ ଭଲ ଦିନ ଅଛି, ଖୁସି ରହିବେ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆପଣଙ୍କର ଏକ କାମର ପରିଣାମ ଆପଣଙ୍କୁ ମିଳିଯିବ, ପଜିଟିଭର ମିଳିବ। ଫ୍ୟୁଚର ରିଲେଟେଡ଼ ଷ୍ଟେପ୍ ନେବେ। ଯାତ୍ରା ପାଇଁକି ମଧ୍ୟ କିଛି ପ୍ଲାନିଂ କରିବେ।
ଆପଣ ଆଜି ମଥାରେ ଲାଲ ଚନ୍ଦନ ଲଗାନ୍ତୁ। ସିଂହ ରାଶି, କୌଣସି କାମକୁ ନେଇକି ଆଜି ଡିଷ୍ଟର୍ବ ହେଇପାରନ୍ତି, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆଉ କୌଣସି ଇସ୍ୟୁରେ ପଶନ୍ତୁ ନାହିଁ। ଆପଣଙ୍କୁ କିଛି ବ୍ୟକ୍ତି ଯଦି ଫାଇନାନ୍ସ ରିଲେଟେଡ଼ ପ୍ରୋବ୍ଲେମ୍ ଅଛି, କିଛି ଆରେଞ୍ଜ ହେବ, କିନ୍ତୁ କିଛି କଷ୍ଟ ବି ପାଇବେ। ବଜରଙ୍ଗ ବାଣ ଶୁଣନ୍ତୁ। କନ୍ୟା ରାଶି, ଖୁସି ରହିବେ ନିଜ ଲୋକଙ୍କ ସହିତ, ବହୁତ ଇମୋସନ୍ ରହିବେ ଆଜି। ଆପଣ ଆଜି ପାରିବାରିକ ଲାଇଫ୍ ଭଲ ରହିବ, ବିଜନେସ୍ ଫିଲ୍ଡରେ ଅଧିକ ଲାଭ ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ କରିବେ। ବହୁତ ବଢ଼ିଆ ଦିନ ଅଛି। ଆଜି ବି ସହଯୋଗ ମିଳିଯିବ ନିଜ ଲୋକଙ୍କ ଠାରୁ। ଆପଣ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ତୁଳା ରାଶି, ହେଲ୍ଥ ପ୍ରୋବ୍ଲେମ୍ ଟିକେ ହେଇପାରେ, ଡିଷ୍ଟର୍ବ ରହିବେ, ଛୋଟ ଛୋଟ କାର୍ଯ୍ୟରେ ଉଲଝି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଆଜି ବହୁତ ବିଜି ରହିବେ। କୌଣସି ବ୍ୟକ୍ତି ଆଜି ଶତ୍ରୁତା କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଦୁର୍ଗା କବଚ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ବିଛା ରାଶି, ବହୁତ ଭଲ ଦିନ ଅଛି, ଖୁସି ରହିବେ, ନୂଆ କାମ କରିବେ, କିଛି କ୍ରିଏଟିଭିଟି କାମକୁ ନେଇକି ନୂଆ ଷ୍ଟେପ୍ ନେବେ। ଆପଣଙ୍କୁ ଆଜି କିଛି ନୂଆ ଶିକ୍ଷା ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଚକୋଲେଟ୍ ଛୋଟ ପିଲାଙ୍କୁ ଦିଅନ୍ତୁ। ଧନୁରାଶି, କୌଣସି ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ ଚାହିଁବେ। ଆଜି ଘର ପାଇଁ କିଛି କିଣାକିଣି କରିବେ। ଆପଣଙ୍କର ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇପାରେ, ରିପେୟାର କରିପାରନ୍ତି। କୌଣସି ଏନଭାରମେଣ୍ଟ ବା ପରିବେଶକୁ ଚେଞ୍ଜ କରିବା ପାଇଁକି ଏକ ନୂଆ ଷ୍ଟେପ୍ ନେବେ। କ'ଣ ନେବେ, କ'ଣ କରିବେ, ଏ ବିଷୟରେ ଚିନ୍ତା କରିବେ। ଆପଣ ଗାଈକୁ ଖାଇବାକୁ ଦିଅନ୍ତୁ କଦଳୀ। ମକର ରାଶି, କୌଣସି ଫାଇନାନ୍ସ ରିଲେଟେଡ଼ ଷ୍ଟେପ୍ ନେବେ, ପାଖ ଜାଗାକୁ ଯାତ୍ରା କରିବେ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ନୂଆ ଏନର୍ଜି, ନୂଆ ଉତ୍ସାହ ମିଳିଯିବ। ଆପଣ କିଛି ଯାତ୍ରାକୁ ନେଇକି ଷ୍ଟେପ୍ ନେବେ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ, କିଛି ଆଘାତ ଲାଗିପାରେ, ହେଲ୍ଥ ପ୍ରୋବ୍ଲେମ୍ ଛୋଟ ଛୋଟ କିଛି ହେଇପାରେ। ଆପଣ ଆଜି କୌଣସି ବ୍ୟକ୍ତିଙ୍କୁ କଥାବାର୍ତ୍ତା ଖରାପ କରନ୍ତୁ ନାହିଁ ବା କଥାବାର୍ତ୍ତା ଭଲ କଥାବାର୍ତ୍ତା କରିବା ପାଇଁ ଟ୍ରାଏ କରନ୍ତୁ। ଫାଇନାନ୍ସିଆଲ ଆଜି କିଛି ଷ୍ଟେପ୍ ନେବେ। ଓମ୍ ଗଂ ଗଣପତୟେ ନମ ଜପ କରନ୍ତୁ। ମୀନ ରାଶି, ଖୁସି ରହିବେ, ଉତ୍ସାହୀ ରହିବେ, ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ପସନ୍ଦର ଖାଦ୍ୟ ବି ମିଳିଯିବ। କିଛି ଇମ୍ପୋର୍ଟାଣ୍ଟ କାର୍ଯ୍ୟର ନୂଆ ରୂପରେ କରିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଉ ଆପଣ ମଧ୍ୟ ଯେକୌଣସି କାମକୁ କରିବା ପାଇଁକି ବହୁତ ଆଗ୍ରହ, ଇନ୍ସପାରେସନ୍ ମଧ୍ୟ ମିଳିଯିବ। ଓମ୍ ନମ ଶିବାୟ ଅଧିକ ଦ୍ୱାରା ଚାଣ୍ଟିଂ କରନ୍ତୁ। ଯେଉଁ ପିଲାମାନେ ଅଧିକ ସ୍ମରଣ ଶକ୍ତି ଚାହୁଁଛନ୍ତି, ମେଧା ଶକ୍ତିକୁ ବଢ଼ାଇବା ପାଇଁକି ବ୍ରହ୍ମମଣ୍ଡକ ପତ୍ର ଖାଆନ୍ତୁ, ବ୍ରାହ୍ମୀ ପତ୍ର ମଧ୍ୟ ଖାଆନ୍ତୁ, ଥାଲକୁଡ଼ି ପତ୍ର ମଧ୍ୟ ଖାଆନ୍ତୁ, ଶଙ୍ଖ ପୁଷ୍ପୀ ଆକୁ ଖାଆନ୍ତୁ, ବ୍ରହ୍ମଯଷ୍ଟି ମଧ୍ୟ ଖାଆନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ ଆଉ ଯଷ୍ଟି ମଧୁ ଯେଉଁ ଅଛି ତାକୁ ମଧ୍ୟ ପାଣିରେ ଭିଜେଇକି ନହେଲେ ଚୋବେଇକି ଖାଆନ୍ତୁ। ତା ସହିତ ଗାୟତ୍ରୀ ମନ୍ତ୍ରକୁ ଆପଣ ସୂର୍ଯ୍ୟ ଉଦୟ ବେଳେ 21 ଥର ନହେଲେ 108 ଥର ଜପ କରନ୍ତୁ, ଆପଣଙ୍କୁ ଅଧିକ ଲାଭ ମିଳିବ। ଆଉ ଗୋଟେ କଥା ହେଉଛି, ଯଦି ଆପଣଙ୍କର ଲାଇଫକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଲାଇଫରେ ମୋତେ ବୋରିଂ ଲାଇଫ୍ ଫିଲ୍ କଲେଣି, କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଫାଷ୍ଟ ଆପଣଙ୍କର ଖାଇବାକୁ ଚେଞ୍ଜ କରନ୍ତୁ, ସେକେଣ୍ଡ ଆପଣଙ୍କର ଶୋଇବାକୁ ଚେଞ୍ଜ କରିଦିଅନ୍ତୁ, ଟାଇମ୍ ଚେଞ୍ଜ କରନ୍ତୁ, ଖାଇବାର ଟାଇମ୍ ମଧ୍ୟ ଚେଞ୍ଜ କରନ୍ତୁ, ଏକ୍ଜାକ୍ଟ ଟାଇମ୍ ରଖନ୍ତୁ, ଯେଉଁଟାକି ସକାଳ 8ଟା ଭିତରେ ଆପଣ ବ୍ରେକଫାଷ୍ଟ କରିବେ, ଗୋଟେ ବେଳକୁ ଲଞ୍ଚ କରିବେ, ଆପଣ 7:30 ଭିତରେ ଡିନର୍ କରିବେ। ଦେଖିବେ ଲାଇଫ୍ର ବହୁତ କିଛି ଚେଞ୍ଜ ହେଇଯିବ। ତାପରେ ଶୋଇବା ହେଉଛି ଆପଣଙ୍କର ଅର୍ଲି ଶୋଇବେ ଆଉ ଅର୍ଲି ମର୍ଣ୍ଣିଂରେ ଉଠିବେ। ଶୋଇବାକୁ ଚେଞ୍ଜ କରିବେ, ଦିନରେ ଶୋଇବାକୁ ଚାହିଁବେନି ଆଉ ରାତିରେ ସଫିସିଏଣ୍ଟ ଶୋଇବା ପାଇଁକି ଟ୍ରାଏ କରନ୍ତୁ। ଏଇସବୁ ଶୋଇବା, ଖାଇବା ଯଦି ଆପଣ ଠିକ୍ କଲେ ଆଉ ରୁଟିନ୍ ଲାଇଫକୁ ଆପଣ ଟିକେ ପ୍ଲେସ୍ ବି ଚେଞ୍ଜ କରନ୍ତୁ, ପ୍ଲେସ୍ ଚେଞ୍ଜ କରନ୍ତୁ, କିଛି ଦିନ ଅଲଗା ଜାଗାରେ ରହିକି ଆସନ୍ତୁ। ତା ସହିତ ଆପଣ ଭଗବତ ଗୀତା ପାଠ କରନ୍ତୁ, କିଛି ରେଗୁଲାର ଏକ୍ସରସାଇଜ, ଯୋଗା କରନ୍ତୁ, ଝାଳ ବୋହିବ ଯେମିତି ସେଇଭଳି ଏକ୍ସରସାଇଜ କରନ୍ତୁ। ଏଇ କାର୍ଯ୍ୟ ଯଦି ଆପଣ କରିବେ, ନିଶ୍ଚୟ ଆପଣଙ୍କର ଲାଇଫ୍ ଚେଞ୍ଜ ହେବ। ଆଉ ଯେଉଁମାନେ ଡିପ୍ରେସନରେ ଯାଇଛନ୍ତି, କୌଣସି ରିଲେସନକୁ ନେଇକି ଭାଙ୍ଗି ପଡ଼ିଛନ୍ତି, ତ ଯେଉଁ ରିଲେସନ୍ ଚାଲିଯାଏ ଆମର ଲାଇଫରେ ହେଉଛି ଆମେ କେଉଁ ଲୋକ ସହିତ ଏତିକି ଦିନ ଜର୍ଣ୍ଣିଂ କରିବା, ସେଇଠୁ ସରିଯିବ ତାର ଡ୍ୟୁଟି ଓଭର, ପୁଣି ଆଉ କିଏ ଆସିବ। ତେଣୁ ଯେଉଁଟା ଆସିବନି ସେଇ ଦିଗରେ ଯଦି ଏନର୍ଜି ଦେବେ, ଦୁଃଖୀ ହେବେ, ଚିନ୍ତା କରିବେ। ଯେଉଁ ଜିନିଷର କିଛି ମୂଲ୍ୟ ନାହିଁ ସେଇଥିରେ ଟାଇମ୍ ଦେଲେ, ଯେଉଁଟାକି ଆପଣ ନିଜକୁ ନିଜ ପାଖରେ ବୋକା କିମ୍ବା ଇନଏଫିସିଏନ୍ସ ବା ପ୍ରୁଭ୍ କରୁଛନ୍ତି। ଯେଉଁ ଜିନିଷରେ କିଛି ରିଟର୍ଣ୍ଣ ହେବନି, ଯାହାର ପ୍ରତିକାର ନାହିଁ, ଯାହାର କରିହେବନି, ଯିଏ ଆସିବନି ତା ପଛରେ ଧାଆନ୍ତୁ ନାହିଁ। ଆଉ ଯଦି ବି ଧାଉଁଛନ୍ତି, କଷ୍ଟ ପାଉଛନ୍ତି, ଇଏ ହେଉଛି ଆପଣଙ୍କର ପ୍ରାରବ୍ଧ କର୍ମ। ଏଣୁ ସବୁବେଳେ ଆଗକୁ ଯିବାକୁ ଚେଷ୍ଟା କରନ୍ତୁ, କୌଣସି ଜିନିଷକୁ ଅତି ଜାବୁଡ଼ି ଧରନ୍ତୁ ନାହିଁ, ତାହେଲେ ଆପଣ ଲାଇଫ୍ର ଚେଞ୍ଜ ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।